ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। ଏବେ ଟାଇମ୍ ହେଇଛି 4:30। ଆମେ ବାହାରିଗଲୁ ସାଙ୍ଗ ଘରୁ ଭୁବନେଶ୍ୱର ଏୟାରପୋର୍ଟକୁ। ଆମର ଫ୍ଲାଇଟ୍ ଅଛି ଭୁବନେଶ୍ୱରରୁ ଡେଲି 6:30ରେ। ସୋ ଆମେ ଆସିକିରି ମାନେ ଏୟାରପୋର୍ଟରେ ପହଞ୍ଚିଗଲୁଣି, ଏୟାରପୋର୍ଟ ପାଖାପାଖି ହେଇଗଲୁଣି। ସୋ ଆମେ ଯେଉଁଠି ରହୁଛୁ ସେଠୁ ଏୟାରପୋର୍ଟ ବେଶୀ ବାଟ ନୁହଁ, actually half an hour maximum ଲାଗିବ ବର୍ତ୍ତମାନ ପହଞ୍ଚିବା ପାଇଁ। ସୋ ଆମେ ଆଜି ରାତିରେ ଯାଇ ଦିଲ୍ଲୀରେ ପହଞ୍ଚିବୁ, ଦିଲ୍ଲୀରେ 2 ଦିନ ରହିବୁ। ଦେଖନ୍ତୁ, ଅଲରେଡ଼ି ଏୟାରପୋର୍ଟରେ ପହଞ୍ଚିଗଲୁଣି। ସୋ ଭୁବନେଶ୍ୱର ଏୟାରପୋର୍ଟର ଗୋଟେ ଗ୍ଲାନ୍ସ ଆପଣମାନଙ୍କ ସହିତ ସେୟାର କରିଦେଉଛି। ମୁଁ ଏଠି ଜିନିଷପତ୍ର ଧରି ଠିଆ ହେଇଛି। ଆଦିତ୍ୟଙ୍କୁ ଟିକେ ରିକ୍ୱେଷ୍ଟ କଲି ଗୋଟେ କ୍ଲିପ୍ ନେଇଯିବା ପାଇଁ, ଆପଣମାନଙ୍କୁ ସହିତ ସେୟାର କରିବି। ଚାଲନ୍ତୁ। ଦେଖନ୍ତୁ, ଆମେ ଆସିଗଲୁ ସ୍କ୍ରିନିଂ ମେସିନ୍ ପାଖକୁ। ଭୁବନେଶ୍ୱରର ଏୟାରପୋର୍ଟର ଗୋଟେ ଅଛି ଏଇ ସ୍କ୍ରିନିଂ ମେସିନ୍। ଆମର ୱେବ୍ ଚେକ୍ ଇନ୍ ଅଲରେଡ଼ି ହେଇଯାଇଛି, ତ ଆମେ ଯିବୁ, ଜଷ୍ଟ ଲଗେଜ୍ ଡ୍ରପ୍ କରିବୁ, ଯେଉଁଟା କ୍ୟାବିନ୍ ଲଗେଜ୍। ତାପରେ ଆମେ ଯିବୁ ସିକ୍ୟୁରିଟି ଚେକ୍ ପାଇଁ। ଆମର ସିକ୍ୟୁରିଟି ଚେକ୍ ଡନ୍। ଆମେ ଏଠି ବସିଛୁ ୱେଟିଂ ଏରିଆରେ ଗେଟ୍ ପାଖରେ। ଆକ୍ଚୁଆଲି ଫ୍ଲାଇଟ୍ ପାଇଁ ଅପେକ୍ଷା କରିକିରି ଫ୍ଲାଇଟ୍ ଆଉ ଟିକେ ଡିଲେ ହେଇଗଲାଣି। ସୋ ଭୁବନେଶ୍ୱରରୁ ଡେଲି ଫ୍ଲାଇଟ୍ ମୋଟାମୋଟି 2 ଘଣ୍ଟା ଲାଗିବ। ସୋ ଆଦିତ୍ୟ ଏବେ ଯାଇଛନ୍ତି ଟିକେ କଫି ଆଣିବା ପାଇଁ। ବସି ବସି ବୋର୍ ଲାଗୁଥିଲା, ତ ଆମେ ଭାବିଲୁ ଟିକେ ନାକୁ କଫି ପିଇକିରି ଏନର୍ଜାଇଜ୍ ହେଇଯାଉ। ତାପରେ ଏଇଲେ 2 ଘଣ୍ଟାର ଫ୍ଲାଇଟ୍, ସେଠି ପହଞ୍ଚିକିରି ପୁଣି କ୍ୟାବ୍ ନେଇ ଯିବାକୁ ପଡ଼ିବ ହୋଟେଲ। 2 ଘଣ୍ଟାର ଫ୍ଲାଇଟ୍ ପରେ ବର୍ତ୍ତମାନ ଆମେ ଲ୍ୟାଣ୍ଡ କରିଗଲୁ ଡେଲି T3 ଟର୍ମିନାଲରେ। ସୋ ଏବେ ଆମେ ଓହ୍ଲାଉଛୁ। ଏଇଟା ଦେଖିକିରି ଆପଣ ଜାଣିପାରୁଥିବେ ଯେ ଏଇଟା ହେଉଛି T3 terminal. Show ଏଠୁ ଆମେ ଉବର ବୁକ୍ କରିକିରି ଯିବୁ ଫରିଦାବାଦ, ଯେଉଁଠି ଆମର ହୋଟେଲ ବୁକ୍ ହେଇଛି। ଏଠି ଆପଣମାନଙ୍କ ସହିତ ଗୋଟେ ଇନଫର୍ମେସନ୍ ସେୟାର କରୁଛି। ଆମେ ଯାଉଛୁ ବର୍ତ୍ତମାନ ଉବର ବୁକ୍ କରିକିରି ଉବର ପାଖକୁ। ଆମେ ଯେତେବେଳେ ଲ୍ୟାଣ୍ଡ କଲୁ, ଟାଇମ୍ ହେଇଥିଲା 9:30, ଆଉ ପାଇଲଟ୍ ଆନାଉନ୍ସ କଲେ ଯେ ଡେଲିର ଟେମ୍ପରେଚର ହେଉଛି 36 ଡିଗ୍ରୀ। ଏବେ ଆମେ ବସିଯାଇଛୁ ଉବରରେ। ଆପଣମାନଙ୍କ ସହିତ ନାଇଟ୍ ଭ୍ୟୁଟା ସେୟାର କରୁଛି, କିନ୍ତୁ କ'ଣ କହିବି, ମାନେ ଯେଉଁ ଏୟାରପୋର୍ଟରୁ ବାହାରିକିରି ଉବର ପର୍ଯ୍ୟନ୍ତ ଆସିଲା ବେଳକୁ ପୁରା ସିଝିଗଲୁ। ରାତିରେ, ଏତେ ରାତିରେ ଏତେ ଗରମ ଅଛି, ଟେମ୍ପରେଚର ଅଛି 34 ବର୍ତ୍ତମାନ, ମାନେ ପୁରା ପୋଡ଼ି ଯାଉଛି ଦେହ। ମୁଁ ଓଡ଼ିଶାରୁ ଆସିଲି, ଓଡ଼ିଶାରେ ଗରମ ଯାହା ଅଛି, ଦିଲ୍ଲୀରେ ତା ଅପେକ୍ଷା ଗରମ ତା'ର 3 ଟାଇମ୍ସ ଅଧିକା। ଆଉ ଏତେ ଅନିଜି ଲାଗୁଛି ଗାଡ଼ିରେ, ଏସିରେ ବସିଲା ପରେ ଟିକେ ଶାନ୍ତିରେ ଆମେ ନିଶ୍ୱାସ ମାରୁଛୁ। ଯେମିତି ଆପଣମାନଙ୍କ ସହିତ ଏବେ ସେୟାର କଲି, ଆମେ T3ରେ ଲ୍ୟାଣ୍ଡ କଲୁ। T3 ଟର୍ମିନାଲରୁ ବାହାରିକି ବାହାରକୁ ଆସିକିରି ଉବର ନେଇକିରି ଆମେ ବର୍ତ୍ତମାନ ଯାଉଛୁ ହୋଟେଲକୁ। ତ ଟିକେ ଜଲ୍ଦି ପହଞ୍ଚିଲେ ଆମକୁ ଆଟଲିଷ୍ଟ ଡିନର୍ ମିଳିପାରିବ। ବଟ୍ ଏ ହୋଟେଲର ଡିଷ୍ଟାନ୍ସ ଏୟାରପୋର୍ଟରୁ ହେଉଛି 30 କିଲୋମିଟର୍ସ, ଯେଉଁଟା ମୋଟାମୋଟି 1 ଆୱାର ଟାଇମ୍ ଲାଗିବ। ପତା ନାହିଁ ଖାଇବା ମିଳିବ କି ନାହିଁ। ତ ହୋଟେଲକୁ ଟିକେ ଫୋନ୍ କରିକିରି ଖାଇବାଟା ମୁଁ ବୁକ୍ କରିଦିଏ। ଏବେ ଆସି ଆମେ ପହଞ୍ଚିଗଲୁ ହୋଟେଲରେ। ଏଇଟା ଫରିଦାବାଦରେ। ଏଠି ଆଦିତ୍ୟ ମ୍ୟାକ୍ସିମମ୍ ସମୟରେ ଅଫିସ୍ କାମରେ ଆସିଲେ ରହନ୍ତି। ଏ ହୋଟେଲଟା ଆମର ବହୁତ ଚିହ୍ନା ଜଣା, ମାନେ ବହୁତ ଫ୍ୟାମିଲିଆର, ସେଥିପାଇଁ ଆମେ ଏଠି ରହିବାକୁ ପ୍ରିଫର୍ କରିଲୁ। ସୋ ଆଦିତ୍ୟ ତାଙ୍କର ଫର୍ମାଲିଟିଜ୍ କରୁଛନ୍ତି। ଏବେ ଆମେ ଆସିଗଲୁ ଉପରକୁ, ଚାବି ମିଳିଗଲା ଆମକୁ। ତ ଏବେ ଆମେ ଯିବୁ ଉପରକୁ, ଯାଇକିରି ରୁମ୍ରେ ଚେକ୍ ଇନ୍ କରିଯିବୁ। କରିଲା ପରେ ଟିକେ ଫ୍ରେଶ୍ ହେଇକିରି ଖାଇବା, ଯେମିତି କହିଲି, ବାଟରୁ ଅର୍ଡ଼ର କରିଦିଆହେଇଥିଲା, ତ ସେମାନେ ଆଣିକିରି ଏବେ 5 ମିନିଟ୍ ଭିତରେ ସର୍ଭ କରିଦେବେ। ସୋ ଡିନର୍ କରିବୁ। ଦୁଇ ଜଣ ଯାକ ପ୍ରବଳ ଟାୟାର୍ଡ଼। ତ ବର୍ତ୍ତମାନ ଆଦିତ୍ୟ ରୁମ୍ ଖୋଲିକି ଭିତରକୁ ଯାଉଛନ୍ତି। ଚାଲନ୍ତୁ, ଆପଣଙ୍କ ସହିତ ଗୋଟେ ଛୋଟ ମାନେ ରୁମ୍ ଟୁର୍ଟେ ସେୟାର କରିଦେବି, ରୁମ୍ଟା ଦେଖିବାକୁ କେମିତି। ଏଠି ୱାସରୁମ୍ ରହିଲା, ଏଠି ରହିଲା ରୁମ୍। ଏଇଟା ଗୋଟେ ସିମ୍ପଲ୍ ମାନେ ଏକ୍ଜିକ୍ୟୁଟିଭ୍ ରୁମ୍, ଯାହା ଦେହରେ ସବୁ ଜିନିଷପତ୍ର ଅଛି, ଯାହା ଯାହା ଆମର ଦରକାର ହେବ। ସୋ ରୁମ୍ଟା ଦେଖିବା ପାଇଁ ଏମିତି ଥିଲା। ସୋ ଭଲ ଲାଗୁଥିଲା, କିଛି ଅସୁବିଧା ନାହିଁ। ବଟ୍ ଗୋଟେ ଜିନିଷ ହେଉଛି, ଏସିଟା ଆସିକିରି ଅନ୍ କଲା ପରେ ମୋତେ ଲାଗୁଛି ଯେ ଏସିରେ କୁଲିଂ ଇଫେକ୍ଟ ଟିକେ କମ୍ ଅଛି। ବାହାରେ ଏତେ ଗରମ, ସେଥିପାଇଁ ଥଣ୍ଡା ହେବା ପାଇଁ ଟାଇମ୍ ନେଉଛି ବୋଧେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ଆମେ ଆସିଯାଇଛୁ ହୋଟେଲ, ମାନେ ତାର ରେଷ୍ଟୁରାଣ୍ଟକୁ, ଯେଉଁ ହୋଟେଲରେ ରହୁଛୁ ତାର ରେଷ୍ଟୁରାଣ୍ଟକୁ, ଆମର ମର୍ଣ୍ଣିଂ ମାନେ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିକିରି ଆଦିତ୍ୟ ବାହାରି ଯିବେ। ଦେଖନ୍ତୁ, ଏଠି ବହୁତ ଟାଇପ୍ର ଫ୍ରୁଟ୍ସ ଅଛି। ତ ମୁଁ ଡିସାଇଡ଼୍ କରିଛି ମୁଁ ଟିକେ ଫ୍ରୁଟ୍ସ ଖାଇବି ଆଉ ମୁଁ ଏଗ୍ ସନି ସାଇଡ଼୍ ଅପ୍ ନେବି। ମୁଁ ଯେତେବେଳେ ହୋଟେଲକୁ ଆସେ, ମୋର ଏଇଟା ନର୍ମାଲ୍ ବ୍ରେକଫାଷ୍ଟ। ମୁଁ ଯେତିକି ହେଲ୍ଦି ହେଇପାରିବ ବ୍ରେକଫାଷ୍ଟ, ତାକୁ ନେବାକୁ ଟ୍ରାଏ କରେ। ଆପଣମାନଙ୍କୁ ଖୋଲିକି ଦେଖାଇ ଦେଉଛି କ'ଣ କ'ଣ ସବୁ ଅଛି ବ୍ରେକଫାଷ୍ଟ ସ୍ପ୍ରେଡ଼୍ରେ। ତ ଏଠି ସବୁ ପ୍ରକାର ଜିନିଷ ଅଛି, ଆପଣମାନେ ଯେମିତି ଦେଖିପାରୁଛନ୍ତି, ହେଲ୍ଦି ଅନହେଲ୍ଦି ସବୁ ମିଶିକିରି ଅଛି। ବଟ୍ ମୁଁ ଯେମିତି ବେଶୀ କିଛି ଖାଇବିନି କହିଲି ଆପଣମାନଙ୍କୁ। ଏଠି ଓଟ୍ସ ପୋରିଜ୍ ବି ଅଛି, ତାପରେ ରୋଷ୍ଟେଡ଼ ଟମାଟୋଜ୍ ବି ଅଛି, ତାପରେ ନର୍ଥ ଇଣ୍ଡିଆନ୍, ସାଉଥ୍ ଇଣ୍ଡିଆନ୍ ଦୁଇଟାକ ଅପସନ୍ ଅଛି। ଆଉ ଏଗ୍ ଅନ୍ ଅର୍ଡ଼ର୍ସ, ଆପଣ omelette, sunny side up, poach, ଯାହା ବି ବଏଲ୍ଡ ଏଗ୍ ଯାହା ବି ଖାଇପାରିବେ।
ଏଠି ପରାଠା ଅଛି। ନର୍ଥ ସାଇଡ଼୍ରେ ଆସିଲେ ତ ଆପଣ ଜାଣିଛନ୍ତି, ପରଠା, ପୁରୀ ଭାଜି, ଏଇଟା ହେଉଛି ସେମାନଙ୍କର ମେନ୍। ଏଠି ସାଉଥ୍ ଇଣ୍ଡିଆନର ସ୍ପ୍ରେଡ୍ ଅଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଲାଣି ଏବେ ଟାଇମ୍ 9:30। ଆଜି ହେଉଛି ନେକ୍ସଟ ଡେ। କାଲି ଆପଣ ଜାଣିଛନ୍ତି, କାଲି ମୁଁ ଭୁବନେଶ୍ୱରରୁ ଆସିଲି ଦିଲ୍ଲୀ। ଦିଲ୍ଲୀ ଆସିଲୁ ଏଥିପାଇଁ କାରଣ ଆଦିତ୍ୟଙ୍କର ଅଫିସିଆଲ 2 ଦିନ କାମ ଥିଲା। ମୁଁ ବି ଭାବିଲି ଯେ ମୋର ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଦିଲ୍ଲୀରେ ରହେ, ତା ସହିତ ବି ଟିକେ ଦେଖା ହେଇଯିବ। ଯେହେତୁ ଆମେ ଓଡ଼ିଶା ଯାଇଥିଲୁ, ଓଡ଼ିଶାରୁ ପୁଣି ବ୍ୟାକ୍ କରିକି ବାଙ୍ଗାଲୋର, ପୁଣି ନେକ୍ସଟ ଡେ ଆଦିତ୍ୟଙ୍କୁ ଆସିବାକୁ ପଡ଼ିଥାନ୍ତା ଦିଲ୍ଲୀ। ତ ଆମେ ଭାବିଲୁ ଯେ ନାଇଁ, ବାଙ୍ଗାଲୋରରୁ ଡାଇରେକ୍ଟଲି, ସରି, ଓଡ଼ିଶାରୁ ଭୁବନେଶ୍ୱରରୁ ଡାଇରେକ୍ଟଲି ଦିଲ୍ଲୀ ପଳେଇବୁ, ଦିଲ୍ଲୀରୁ ଆସିବୁ ବୋଲି, ମାନେ ଡାଇରେକ୍ଟଲି ଯିବୁ ବାଙ୍ଗାଲୋର କାମ ସାରିକିରି। ସୋ ଆଜି ମୁଁ ଭାବିଥିଲି, ମୋର ପ୍ଲାନ୍ ଥିଲା ଲାଜପତ ନଗର ମାର୍କେଟ ଯାଇକିରି ମୁଁ ଟିକେ ସପିଂ କରିବି, କିଣାକିଣି କରିବି ଜିନିଷ ବୋଲି। କିନ୍ତୁ ଦିଲ୍ଲୀର ଯାହା କଣ୍ଡିସନ୍, କାଲି ଯେତେବେଳେ ଫ୍ଲାଇଟ୍ ଲ୍ୟାଣ୍ଡ କଲା ରାତି 10:30 ବେଳେ, ଦିଲ୍ଲୀର ଟେମ୍ପରେଚର୍ ଥିଲା 36 ଡିଗ୍ରୀ। ହଁ, ଠିକ୍ କହୁଛି ମୁଁ, ଆପଣମାନେ ଠିକ୍ ଶୁଣୁଛନ୍ତି, 36 ଡିଗ୍ରୀ। ସୋ ଫ୍ଲାଇଟ୍ରୁ ବାହାରିକି ଆମେ ଉବର ବୁକ୍ କରିକି ଉବର ଷ୍ଟାଣ୍ଡ ପର୍ଯ୍ୟନ୍ତ ଯେତେବେଳେ ଆସିଲୁ, ବାହାରଟା ପୁରା ଫର୍ନେସ୍, ମାନେ ଆପଣ ଭାବି ବି ପାରିବେନି, ମାନେ ଏଇ ରେଟ୍ରେ ଗରମ ଦିଲ୍ଲୀରେ। ତ ମୁଁ କାଲିଠୁ ଡିସାଇଡ଼୍ କରିଥିଲି ଯେ ମୋର ଯେଉଁ ଯିବାର ଥିଲା ଲାଜପତ ନଗର ମାର୍କେଟ, ସେଇଟା ମୁଁ କ୍ୟାନସଲ୍ କରିବି, କାରଣ ଦିନରେ ଆଜି ଟେମ୍ପରେଚର୍ ହେଉଛି 43ରୁ 44 ଡିଗ୍ରୀ। ସୋ ଏଇ ଟେମ୍ପରେଚରରେ ଆମର ଯେହେତୁ ହ୍ୟାବିଟ୍ ନାହିଁ, ଯଦି ଆମେ ବାହାରକୁ ଯିବୁ ତାହେଲେ ଅବସ୍ଥା ଢିଲା ହେଇଯିବ, ମୁଁ ଓଲଟି ପଡ଼ିବି ପୁରା। ସୋ ମୁଁ ପ୍ଲାନ୍ ପୁରା କ୍ୟାନସଲ୍ କରିଛି। ମୋର କୁଆଡ଼େ ଯିବାର ନାହିଁ, କିଛି ସପିଂ କରିବା ନାହିଁ ଏଥର ଦିଲ୍ଲୀରୁ। ମୁଁ ଆଜି ଭାବିଛି ଆଜି ମୁଁ ପୁରା ରେଷ୍ଟ ନେବି ମାନେ ହୋଟେଲରେ। ଆଦିତ୍ୟ ପଳେଇଲେଣି 8:30ରୁ ତାଙ୍କର କନଫରେନ୍ସ ପାଇଁ। ସୋ ମୁଁ ଆଜି ଟିଭି ଦେଖିବି, ମୁଁ ଅନ୍ୟ ଅନ୍ୟ ସବୁ ଜିନିଷ କରିବି, ମୋର ଏଡ଼ିଟିଂ ଅଛି କରିବି, ଆପଣମାନଙ୍କ ପାଇଁ ରେଡ଼ି କରିବି ମୁଁ ଇଏ ବ୍ଲଗ୍। ସୋ ଏସବୁ କରିବି, ଆଜି ରେଷ୍ଟ ନେବି। ଆଜି ମୋର ବାହାରକୁ ଯିବାର ନାହିଁ। ରାତିରେ ଡିନର୍ ଅଛି ଆଦିତ୍ୟଙ୍କ କଲିଗ ଘରେ। ଆଦିତ୍ୟ ଫେରିଲା ପରେ କନଫରେନ୍ସରୁ ଆମେ ଯିବୁ। ସୋ ଆଜି କିଛି ଆକ୍ଟିଭିଟିଜ୍ ବେସିକାଲି ଏଠି ନାହିଁ ଯେଉଁଟା ମୁଁ ଆପଣମାନଙ୍କ ପାଇଁ ସୁଟ୍ କରିବି। ମୋତେ ଲାଗୁଛି ଦିଲ୍ଲୀରେ ସେମିତି କିଛି ଆକ୍ଟିଭିଟିଜ୍ ମୁଁ ରଖି ବି ପାରିବିନି, କାରଣ ଏଇ ଯେଉଁ ଗରମ ହେଉଛି, ଏଥିରେ ବାହାରକୁ ବାହାରିବା ହେଉଛି ଡିଫିକଲ୍ଟ, କାରଣ ଦେହକୁ ଜଗିବାକୁ ପଡ଼ିବ ଆମକୁ। କାଲି ରାତିରେ ଆମର, କାଲି ସନ୍ଧ୍ୟାବେଳେ ଆମର ଫ୍ଲାଇଟ୍ ବ୍ୟାକ୍ ଟୁ ବାଙ୍ଗାଲୋର। ସୋ ଚାଲନ୍ତୁ, ଯଦି ଦିନରେ କିଛି କରେ ବା କିଛି ଆକ୍ଟିଭିଟି ହୁଏ, ତାହେଲେ ମୁଁ ଆପଣମାନଙ୍କ ପାଇଁ ସୁଟ୍ ଡେଫିନେଟଲି କରିବି। ହ୍ୟାଲୋ ଫ୍ରେଣ୍ଡସ୍, welcome back. ଆ ଭିତରେ ବହୁତ କିଛି ମୁଁ କରିଛି, ସାଙ୍ଗ ଘରକୁ ଯାଇଛି, ରାତିରେ ଆଦିତ୍ୟଙ୍କ କୋଲିଗ ଘରେ ଡିନର୍ କରିଛି, କିନ୍ତୁ ମୁଁ କିଛି ମାନେ ସୁଟ୍ କରିପାରିନି। ବର୍ତ୍ତମାନ ଆଫ୍ଟରନୁନ୍ ଟାଇମ୍, ଆମେ ଯାଉଛୁ ଏୟାରପୋର୍ଟକୁ ବ୍ୟାକ୍ ଟୁ ବାଙ୍ଗାଲୋର। ଆମର ଦିଲ୍ଲୀରୁ ବାଙ୍ଗାଲୋର ଫ୍ଲାଇଟ୍ ଅଛି 8:30 ବେଳେ। On the way back to airport ଯେଉଁ ଦିଲ୍ଲୀର ସୁନ୍ଦର ଇଭିନିଂ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ବର୍ତ୍ତମାନ ଟାଇମ୍ 6:30। ସୋ ଏତେ ସୁନ୍ଦର ସନସେଟ୍ ହେଉଛି, ଦେଖିଲେ ପୁରା ମାନେ ମନଟା ଖୁସି ହେଇଯିବ। ସୋ ମୁଁ ନିଜେ ଖୁସି ହେବା ସାଙ୍ଗେ ସାଙ୍ଗେ ଭାବିଲି ଯେ ଖୁସିର ମୁହୂର୍ତ୍ତ ଗୁଡ଼ାକ, ମୋମେଣ୍ଟ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର करना तो बनता है। ସୋ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଏ କ୍ଲିପ୍ଟା ଦେଖିକିରି ବହୁତ ଭଲ ଲାଗିବ। ଆମେମାନେ ପହଞ୍ଚିଗଲୁ ଏୟାରପୋର୍ଟରେ। ଆଦିତ୍ୟ ମୁଁ ଚାଲିଲୁ। ବର୍ତ୍ତମାନ ଚେକ୍ ଇନ୍ କରିବୁ। ଚେକ୍ ଇନ୍ କରିବୁ ମାନେ ଅଲରେଡ଼ି ୱେବ୍ ଚେକ୍ ଇନ୍ ହେଇଯାଇଛି। ଆମେ ଲଗେଜ୍ ଡ୍ରପ୍ କରିବୁ ଆଉ ତାପରେ ଯିବୁ ଆମର ସିକ୍ୟୁରିଟି ଚେକ୍ ପାଇଁ। ଏଇଟା ଦିଲ୍ଲୀ ଏୟାରପୋର୍ଟର T3 terminal. ଏଠି ଆସିକିରି ଆମର ସରିଗଲାଣି ବର୍ତ୍ତମାନ check in. So security check completed, but ମନ ବହୁତ ଖରାପ, ଫ୍ଲାଇଟ୍ ଫର୍ଦର ଡିଲେଡ୍। ଆଜି କେତେବେଳେ ଫ୍ଲାଇଟ୍ ଛାଡ଼ିବ ଆମେ ଜାଣିନୁ। ସୋ ମନଟା ଏକଦମ ଖରାପ ହେଇଗଲାଣି ଆମର। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ବର୍ତ୍ତମାନ ଇଏ ଦିଲ୍ଲୀରୁ ବାଙ୍ଗାଲୋର ଯିବା ପାଇଁ ଫ୍ଲାଇଟ୍ ପାଇଁ ୱେଟ୍ କରିଛୁ। ଆମ ଫ୍ଲାଇଟ୍ ଆଜି ଥିଲା 7:40ରେ, ସେଟା ଅଲରେଡ଼ି ଡିଲେଡ୍ ହେଇ 8:35 ହେଇଯାଇଥିଲା। ତାପରେ ବର୍ତ୍ତମାନ ସେଟା ଡିଲେ ହେଇକିରି 10 ଓ କ୍ଲକ୍ ହେବାକୁ ବସିଲାଣି। ଆଜି ଘରେ ପହଞ୍ଚୁ ପହଞ୍ଚୁ ରାତି 3ଟା ହେବ, ମାନେ ପୁରା ରାତି ଅନିଦ୍ରା। ଯାହା ଇରିଟେଟ୍ ଲାଗୁଛି ଆଉ କୁହନ୍ତୁନି। ଆଦିତ୍ୟ ଯାଇଛନ୍ତି ଆକ୍ଚୁଆଲି ୱାସରୁମ୍। ତ ଏଇ ସମୟରେ ମୁଁ ଭାବିଲି ଟିକେ କ୍ୟାମେରାଟା ଅନ୍ କରିକିରି ଆପଣମାନଙ୍କ ସହିତ କଥା ହେଇଯାଏ। ଯାଏ ପୁରା ଟାୟାର୍ଡ଼ ଆଦିତ୍ୟ ଆଜି। ମୁଁ ତ ସାଙ୍ଗ ଘରେ ଥିଲି, ରାଜଶ୍ରୀ ଘରେ ଥିଲି, ତେଣୁ ମୁଁ ଖରାବେଳେ ରେଷ୍ଟ ନେଇଛି। ଜଣା ନାହିଁ ଆଜି କେତେବେଳେ ପହଞ୍ଚିବ, ଆପଣମାନଙ୍କୁ ଇନଫର୍ମେସନ୍ ଦେଇପାରିବି କି ନାହିଁ ଜାଣିନି। ତ ବ୍ଲଗ୍ଟା ଆଜି ବି ଏଇଠି ଭାବୁଛି ବନ୍ଦ କରିଦେବି ବୋଲି, ଆଉ ବେଶୀ ଆଗକୁ ନେଇ କିଛି ଲାଭ ନାହିଁ। ସୋ ଆମେ ପହଞ୍ଚିବୁ ଓଡ଼ିଶାରେ। ଆପଣ କାଲିଠୁ ପରଦିନଠୁ ଓଡ଼ିଶା ବ୍ଲଗ୍ ଦେଖିପାରିବେ। ଓଡ଼ିଶାରେ କହୁଛି, ଆମେ ପହଞ୍ଚିବୁ ବାଙ୍ଗାଲୋରରେ, ଆଉ ବାଙ୍ଗାଲୋର ବ୍ଲଗ୍ ଆପଣମାନେ କାଲିଠୁ ପୁଣି ଦେଖିପାରିବେ। ସୋ ରହୁଛି ତାହେଲେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ। ଆଉ ଯେଉଁ ବେଲ୍ ବଟନ୍, ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ମୋ ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଦେଖାବ ପୁଣି ଆଗ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Hello friends, good morning. ଆଜି ହେଉଛି ନେକ୍ସଟ ଡେ ସକାଳ। ମୁଁ ବାଙ୍ଗାଲୋରରୁ ଏଇଟା ଆପଣମାନଙ୍କ ପାଇଁ ସୁଟ୍ କରୁଛି। କାଲି ରାତିରେ ଫ୍ଲାଇଟ୍ ବହୁତ ଡିଲେ ହେଲା। ଆମେମାନେ ଆସିକିରି ପହଞ୍ଚିଲା ବେଳକୁ ସକାଳ 6ଟା। ଦେଖନ୍ତୁ, ଏଠି ପୋଟଳ କୋରମା ଆମେ ତିଆରି କରିବା। ପୋଟଳଟାକୁ ଯେମିତି ଦେଖେଇଲି, ଉପରର ପତଳା ଚୋପାଟାକୁ ବାହାର କରିକି ଏମିତି ଫାଳ କରିକିରି କାଟିଦେବେ। ତାପରେ ଆଳୁ ଗୁଡ଼ାକ ପୋଟଳ ସେପ୍ରେ ଲମ୍ବା ମୋଟା କରିକିରି କାଟିବେ। ତା ଛଡ଼ା ଏଠି ଗୋଟେ ପେଷ୍ଟ ବନେଇବା, ପିଆଜ, ଜିରା, ଇଏ ସରି, ଆମର ଇଲାଇଚି, ଡାଲଚିନି ଦେଇକିରି ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଦେଖନ୍ତୁ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ବି ସେଥିରେ ଆଡ଼୍ କରିବେ। ତ ଏଥିରେ ଆମର ଯିବ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ପିଆଜ, ଇଲାଇଚି ଆଉ ଡାଲଚିନି, ତାର ଗୋଟେ ପେଷ୍ଟ ତିଆରି କରିକି ରଖିଲେ। ଏପଟେ ଆମେ ଭେଜିଟେବଲ୍ ଗୁଡ଼ାକ ଟିକେ ଫ୍ରାଏ କରିବା। ଏ ଯେଉଁ ପୋଟଳଟାକୁ ଧୋଇକିରି କାଟିକିରି ସୁନ୍ଦର କରିକି ରଖିଥିଲେ, ଏଇଟାକୁ ପ୍ରଥମେ ଏଇଟାକୁ ଆଉ ଆଳୁଟା ବି ସେମିତି ମୋଟା ମୋଟା କରିକିରି କାଟିବେ, ଦୁଇଟାକୁ ଭାଜିଦେବା। ଦେଖନ୍ତୁ, ମୁଁ ଏଠି ତେଲ କଡ଼େଇରେ ଏଇଟା ଭାଜି ଦେଉଛି। ଆପଣମାନେ ଟିକେ ଲୁଣ ଦେବେ, ସୋ that ମାନେ ସବଜି ଭିତରକୁ ଲୁଣଟା ଯିବ। ପରିବା ଭିତରକୁ ଲୁଣଟା ଗଲେ ଖାଇଲା ବେଳେ ଭଲ ଲାଗେ। ତ ଲୁଣଟାକୁ ସବୁବେଳେ ଦେବେ। ସୋ ଦେଇକିରି ଏଇ ଆଳୁ ଆଉ ପୋଟଳଟାକୁ ଭଲ ଭାବରେ ଗୋଟେ ଟିକେ ସ୍ଲାଇଟଲି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିକିରି ରଖିବା। ସୋ ଏଇ ସମୟରେ ଆମେ ମସଲାଟା ତିଆରି କରିଦେଇଥିବା। ସେ ଯେଉଁ ପିଆଜ, ଅଦା ରସୁଣ ବଟା ଏବଂ ଜିରା ଆଉ ଗରମ ମସଲା ଦେଇକିରି ଯେଉଁଟା ତିଆରି କରିଥିଲେ, ତାର ଗୋଟେ ପେଷ୍ଟ ତିଆରି କରିଦେବା। ଦେଖନ୍ତୁ, ଆଳୁ ପୋଟଳ ଆ ଭିତରେ ମୋର ଭଜା ହେଇଗଲାଣି। ତ ମୁଁ ବର୍ତ୍ତମାନ ତରକାରୀଟା ବସେଇବି। ପ୍ରଥମେ ତେଲ ନେଲି, ତେଲ ଦେଇକି ତା ଦେହରେ ଗୋଟେ ଦେଲି ବେ ଲିଫ୍ ବା ତେଜପତା। ତାପରେ ମୁଁ ପକେଇଲି ତା ଦେହରେ କଟା ହେଇଥିବା ପିଆଜ। ଏଥିରେ ଆପଣ ଦୁଇ ପ୍ରକାର ପିଆଜ ଆଡ଼୍ କରୁଛନ୍ତି, ଗୋଟେ ହେଉଛି କଟା ପିଆଜ, ଗୋଟେ ହେଉଛି ବଟା ପିଆଜ। ପିଆଜଟା ଭାଜି ହେଇଗଲା ପରେ ଆପଣ ଯେଉଁ ପିଆଜ, ଅଦା ରସୁଣ, ଜିରା ଏବଂ ଗରମ ମସଲାର ଯେଉଁ ପେଷ୍ଟଟା ବନେଇଥିଲେ, ସେଇଟାକୁ ଦେଇକରି ଭଲ ଭାବରେ କଷିବେ 3ରୁ 4 ମିନିଟ୍। ତାପରେ ଆପଣ ଏଥିରେ ଗୁଣ୍ଡ ମସଲା ଦେବେ। ଗୁଣ୍ଡ ମସଲାରେ ଆମେ ଦେବା ଡେଗି ମିର୍ଚ ପାଉଡ଼ର। ଡେଗି ମିର୍ଚ ପାଉଡ଼ରରେ କଲର୍ ବହୁତ ଭଲ ଆସେ। ତାପରେ ହଳଦୀ ଆଉ ସ୍ୱାଦ ହିସାବରେ ଲୁଣ, ଏତିକି ଦେବେ। ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେବାର ଆବଶ୍ୟକତା କିଛି ନାହିଁ। ସୋ ଆମେ ଜିରାଟା ବାଟି ଦେଇଛେ ଅଲରେଡ଼ି। ସୋ ଦେଖନ୍ତୁ, ବର୍ତ୍ତମାନ ସେ ମସଲାଟା ହେଇଗଲା ପରେ ଆଉ ଗୋଟେ ମସଲା ଆମେ ତିଆରି କରିଛୁ, ଯେଉଁଟା ହେଉଛି ଆମର କାଜୁ ଆଉ ପୋସ୍ତ ବଟା। କାଜୁ ଆଉ ପୋସ୍ତଟାକୁ ବାଟିକିରି ରଖା ହେଇଥିଲା। ତ ଏଇ ମସଲାଟା କଷି ହେଲା ପରେ କାଜୁ ପୋସ୍ତ ବଟାଟାକୁ ମୁଁ ଆ ଦେହରେ ପକେଇଲି। ପୋଟଳ କୋରମା ଏଇଟା ପୁରା ବାହାଘରରେ ଯେଉଁଭଳିଆ ପୋଟଳ କୋରମା ତିଆରି ହୁଏ, ସେଇଭଳିଆ ଟେଷ୍ଟ ଆସିବ। ଆପଣ ତାକୁ ବନେଇକି ଦେଖନ୍ତୁ। ମସଲାଟା ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଭଜା ହେଇଥିବା ପୋଟଳ ଆଳୁ ଆମେ ଆ ଭିତରେ ଆଡ଼୍ କରିଦେବା। ଆଡ଼୍ କରିକିରି ମିକ୍ସ କରିବା। ମିକ୍ସ କରିକିରି ଆମେ ଏଇଟାକୁ 2ରୁ 3 ମିନିଟ୍ ପୁଣି ମାନେ ଲିଡ୍ ଦେଇକିରି ଛାଡ଼ିଦେବା। ମୁଁ ସେ କ୍ଲିପ୍ଟା ଏଠି ମିସ୍ କରିଯାଇଛି। ଦେଖନ୍ତୁ, ଫାଇନାଲ୍ ଟେକ୍ସଚର୍ ଆମର ପୋଟଳ କୋରମାର ଏଇଭଳିଆ ଆସିବ। ସାଇଡ଼୍ରେ ତେଲ ମାନେ ଆସିଗଲାଣି। ତ ପୋଟଳ କୋରମା ଏକଦମ ରେଡ଼ି। ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି, ସେତିକି ରଖିବେ। ଏଇଟାକୁ ଆପଣ ଭାତ ସହିତ ବା ଆପଣ ରୁଟି, ପରଟା, ଲାଛା ପରଟା ସବୁ ସହିତ ସର୍ଭ କରିପାରିବେ। ଖାଇବା ପାଇଁ ବହୁତ ମଜାଦାର ଲାଗିବ। ଗୋଟେ ଥର ଆପଣମାନଙ୍କ କିଚେନରେ ଏଇଟା ବନେଇକି ଦେଖନ୍ତୁ। ଏଇଟା ପାଣି ଆପଣ ଯଦି ଚାହୁଁଛନ୍ତି ଟିକେ ବେଶୀ ଗ୍ରେଭି, ତାହେଲେ ଟିକେ ଉଷୁମ ପାଣି ସେଥିରେ ଆଡ଼୍ କରିବେ ଆଉ ପୁଣି 2-3 ମିନିଟ୍ ତାକୁ କୁକ୍ କରିବେ। କୁକ୍ କଲା ପରେ ଆମର ଗରମା ଗରମ ପୋଟଳ କୋରମା ବର୍ତ୍ତମାନ ରେଡ଼ି ହେଇଯାଇଛି। ତାକୁ ଟ୍ରାନ୍ସଫର୍ କରିଦେବା ସର୍ଭିଂ ବୋଲ୍ରେ ଆଉ ଉପରେ ଧନିଆ ପତ୍ର ଦେଇକରି ଗାର୍ନିସ୍ କରିନେବା।